ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷ ଆସିଗଲାଣି, ପାଖେଇ ଆସିଲାଣି। ନୂଆ ବର୍ଷ ଆସିଲେ କି ଖ୍ରୀଷ୍ଟମାସ ଆସିଲେ ଆମର କେକ୍ କଥା ବହୁତ ମନେ ପଡ଼େ। କେକ୍ କରିବାକୁ ବହୁତ ଇଚ୍ଛା ହୁଏ। କେକ୍ କରିବା ପାଇଁ ଆମେ ଓଭାନ ଭାବୁ ଦରକାର କି କ'ଣ ଦରକାର, କେତେ ଜିନିଷ ଦରକାର। କିନ୍ତୁ ମୁଁ ଆଜି କେକ୍ ଅତି ସହଜ ଉପାୟରେ ତିନୋଟି ଚାରୋଟି ଜିନିଷରେ ଘରେ କରୁଛି, ଯେଉଁଟାକି କରେଇରେ ମଧ୍ୟ ତିଆରି କରିବି, ପ୍ରସ୍ତୁତ କରିବି। ଆପଣ ଦେଖନ୍ତୁ, ଆଜି ସେଇ କେକ୍, ମଇଦା କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିବା ଆସନ୍ତୁ। ଏଇ ମଇଦା କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ମେଜରିଂ କପ୍ରେ ଗୋଟେ କପ୍ ନେବେ, ମେଜରିଂ କପ୍। ଏଇ ମେଜରିଂ କପ୍ରେ 1.5 କପ୍ ମଇଦା ନେଇଛି, 1 କପ୍ ଚିନି ନେଇଛି। ଏଠି ଟୁଟି ଫୁଟି ରଖିଛି ତାକୁ ସଜେଇବା ପାଇଁ। କିଛି ଚେରି ରଖିଛି, ଭ୍ୟାନିଲା ଏସେନ୍ସ ରଖିଛି, ଡ୍ରାଏ ଫ୍ରୁଟ୍ସ ରଖିଛି। ଆଉ ଆର 1/3 ନେଇଛି ତେଲ, ଆପଣ ଘିଅ ବି ୟୁଜ୍ କରିପାରିବେ। ଆଉ 1/4 ନେଇଛି ଦହି, ଆଉ କିଛି କ୍ଷୀର ଗୋଟେ କପ୍ରେ କପେ ନେଇଛି। ଏତିକି ଜିନିଷରେ ଆଉ ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା ମୁଁ ଯେଉଁଟାକୁ ରଖିଛି, ବେକିଂ ପାଉଡ଼ର ରଖିଛି, ଖାଇବା ସୋଡ଼ା ମଧ୍ୟ ରଖିଛି, ତାକୁ ମିଶେଇବା ଏଇ କେକ୍ ପ୍ରସ୍ତୁତ କରିବା ବେଳେ। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମଇଦା କେକ୍। ପ୍ରଥମେ ମୁଁ ଏଇଭଳି ଗୋଟେ ଜାଗା ନେଇଛି, ପାତ୍ର ନେଇଛି। ତା ଦେହରେ ମୁଁ ଯେତିକି ତେଲ ନେଇଥିଲି ସବୁ ତେଲ ଦେଇଦେଉଛି। ଏହି ତେଲରେ ମୁଁ ଦହି ନେଇଥିଲି, ଏ ଦହିକି ଦେଇଦେଉଛି। 1/4 ମୁଁ ନେଇଥିଲି ଦହି, ଦହି ଦେଇଦେଉଛି। ଦହି ଦେଲା ପରେ ଆମେ ତାକୁ ଟିକେ ମିଶେଇବା ଏ ତେଲରେ। ଦହିଟା ମିଶିଗଲାଣି ତେଲରେ। ବର୍ତ୍ତମାନ ଏଇ ଯେଉଁ ପାଉଡ଼ର ସୁଗାର ମୁଁ ଗୋଟେ କପ୍ ନେଇଥିଲି କେକ୍ ପାଇଁ, ଆକୁ ସବୁ ଆଧିରେ ଆଡ଼୍ କରିଦେବା। ଆକୁ ତା ଦେହରେ ମିଶେଇବା। ତାପରେ ମୁଁ ମଇଦା ଆଡ଼୍ କରୁଛି, ଅଳ୍ପ ଅଳ୍ପ ମଇଦା ପକେଇକି ଆଡ଼୍ କରୁଛି। ମଇଦା ମିଶେଇଲା ବେଳେ ତା ଦେହରେ କିଛି ବିଣ୍ଡା ରଖିବେନି, ଯେମିତି ପୁରା ସ୍ମୁଥ୍ ହେଇକି ମିଶିଯିବ। ମୁଁ ଦେହରେ ହାଫ୍ ଚାମଚ ଖାଇବା ସୋଡ଼ା ମିଶାଉଛି, ତାପରେ ହାଫ୍ ଚାମଚ ବେକିଂ ପାଉଡ଼ର ମିଶାଉଛି। ଆପଣ ଚାହିଁଲେ ଇନୋ ବି ମିଶାଇ ପାରିବେ, ଗୋଟେ ପ୍ୟାକେଟ୍ ଇନୋ ବି ଦେବେ। ମୁଁ ଏଥିରେ ଭ୍ୟାନିଲା ଏସେନ୍ସ ବି ଗୋଟେ ଚାମଚ ମିଶାଉଛି, ଭ୍ୟାନିଲା ଏସେନ୍ସ। ତାକୁ ଗୋଟେ ଡିରେକ୍ସନରେ ଆମେ ବୁଲେଇବା, ମିଶାଇବା। ଦେଖନ୍ତୁ, ମୁଁ ଟିକେ ଟିକେ କ୍ଷୀର ବି ଆଡ଼୍ କରୁଛି ଆ ଦେହରେ। ଆମର ଏଇଟା ଅଣ୍ଡା ମିଶୁନି, ଏଇଟା ସାଧାରେ ହେଉଛି, ତେଣୁକରି ଆମେ କ୍ଷୀର ଆଡ଼୍ କରୁଛି। ମୁଁ ଏଗଲେସ୍ କେକ୍ ତିଆରି କରୁଛି। ଆ ଦେହରେ ବର୍ତ୍ତମାନ ମୁଁ ଯେତିକି ଡ୍ରାଏ ଫ୍ରୁଟ୍ସରେ ନେଇଥିଲି, କାଜୁ, ପିସ୍ତା ଆଉ ଖିସମିସ୍ ନେଇଥିଲି, ଆକୁ ଟିକେ ଅଳ୍ପ ସମୟ ରୋଷ୍ଟ କରିଦେଇ ଭାଜି ଦେଇଥିଲି, ତାକୁ ତା ଦେହରେ ପକାଇଦେବା, କାରଣ ସିଝିଲା ବେଳେ ବି ସେ ଟିକେ ଆଉ ଭାଜି ହେବ ତା ଦେହରେ। ଆଉ ଏ ଟୁଟି ଫୁଟି ନେଇଥିଲି, ତାକୁ ବି ପକାଇଦେବା ସବୁ। ସୁନ୍ଦର ଷ୍ଟ୍ରକ୍ଚର ଆସିବ କେକ୍ରେ। ଆକୁ ଟିକେ ସମୟ ଗୋଳେଇବାକୁ ପଡ଼ିବ, ଆଉ ଟିକେ କ୍ଷୀର ମିଶାଇବା। ଦେଖନ୍ତୁ, ଆମର କେକ୍ ପାଇଁ ପ୍ରସ୍ତୁତ ହେଇଗଲା। ମଇଦାଟି ଆମେ କେକ୍ ପାଇଁ ପ୍ରସ୍ତୁତ କରିଦେଲେ। ବର୍ତ୍ତମାନ ମୁଁ ଦେଖନ୍ତୁ କରେଇରେ ଯେହେତୁ କରିବି, ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ଲୁଣ ଦେଇଛି, ଆଉ ଲୁଣ ଦେବା ପରେ ଏଇଭଳି ଗୋଟେ ଜାଗା ନେଇକି ତା ଉପରେ ରଖିଦେବି। ବର୍ତ୍ତମାନ ଟିକେ ତାତିବାକୁ ଦେବି। ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରିଦେଇଛି। ଏଇଟା ତାତିଯିବ ଟିକେ ସମୟ। ଏ ତାତିଆ ଭିତରେ ଏଇଭଳି ଗୋଟେ ପାତ୍ରଟେ ମୁଁ ନେଇଛି, କେକ୍ ପାତ୍ର। ଏଇଟାରେ କେକ୍ ତିଆରି ହୁଏ, ପ୍ରସ୍ତୁତ ହୁଏ। ତା ଦେହରେ ଏଇଭଳି ଗୋଟେ ପେପର ନେଇଛି, ଅଏଲ୍ ମାରିକିରି ତା ଦେହରେ ଦେଇଦେଲି, ପେପର ଦେଇଦେଉଛି। ଆ ଦେହରେ ଟିକେ ତେଲ ଦେଇଦେଇଛି ଚାରିକଡ଼େ। ଆମେ ଯେଉଁଟା ଗୋଳେଇଥିଲେ, କେକ୍ ପାଇଁ ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ତାକୁ ଆସ୍ତେ ଆସ୍ତେ ଆ ଦେହରେ ପିଓର କରିଦେବା, ଢାଳିଦେବା। ଦେଖନ୍ତୁ, ଆ ଦେହରେ ଆମର ଆମେ ଢାଳି ଦେଇଛେ ଏ ଜାଗାରେ। ବର୍ତ୍ତମାନ ମୁଁ ତାକୁ ଟିକେ ବାଡ଼େଇ ଦେଉଛି।
ଏୟାର ଫ୍ରି ହେଇଯିବ ଯଦି ଏୟାର ଥିବ। ତାପରେ ଯେଉଁ ଚେରି ନେଇଥିଲେ, ମୁଁ ତାପରେ ଡେକୋରେଟ୍ କରିଦେଉଛି ଚେରିଟା। ଦେଖନ୍ତୁ, ଆମ କରେଇଟା ପୁରା ତାତିଗଲାଣି। ମୁଁ ବର୍ତ୍ତମାନ ଆକୁ ଯେଉଁ କେକ୍ଟା ଦେଖନ୍ତୁ, ଏଇଭଳି ମୁଁ ତା ଦେହରେ ଥୋଇ ଦେଇଛି କେକ୍ଟା, ତା ଦେହରେ ରଖିଦେବା କିଛି ସମୟ। ଏଇଟା 20ରୁ 25 ମିନିଟ୍ ଭିତରେ ହେଇଯିବ। ତାକୁ ବି କଭର୍ କରିଦେବା। ଦେଖନ୍ତୁ, ଆମର କେକ୍ଟା ଏଇଭଳି ହେଇଯାଇଛି। ଆମେ ଆକୁ ମୁଁ ଛୁରୀ ସାହାଯ୍ୟରେ ଦେଖୁଛି, ଲାଗୁନି ଆ ଦେହରେ କିଛି, ତେଣୁକରି କେକ୍ଟା ସୁନ୍ଦର ଭାବେ ହେଇଛି। ଆମେ ତାକୁ ବନ୍ଦ କରିଦେବା। ଏଇନା ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଆକୁ ଟିକେ ଥଣ୍ଡା ହେଲେ କାଢ଼ିବା। ଇଏ ବି ଛାଡ଼ି ଯାଉଛି। ଆର ଜାଣିବେ କେମିତି ହେଇଛି ନା, ଆଉ ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ଆସ୍ତେ ଆସ୍ତେ ଛାଡ଼ି ଯାଇଛି। ଏଥିରୁ ଜଣାପଡ଼ିଯିବ କେକ୍ଟା ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ବି ଆସୁଛି କେକ୍ର। ଟିକେ ବେଶୀ ସମୟ ବସିବ, 40ରୁ 45 ମିନିଟ୍ ବସିବ ହେବା ଲାଗି, କିନ୍ତୁ ହେଇଗଲାଣି। ଆମେ ତାକୁ ଥଣ୍ଡା ହେଇସାରିଲା ପରେ କାଢ଼ିବା। ଏଭଳି ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଆମ କେକ୍ଟା ଏଇଭଳି ହେଇଛି। ମୁଁ ତାକୁ ଏଇଖିଣା ଦେଖାଉଛି ଆର କେମିତି କନସିଷ୍ଟେନ୍ସି ରହିଛି ଆଉ ତା ଭିତରଟା କିଭଳି ରହିଛି। ତାକୁ ବର୍ତ୍ତମାନ ସେଥିରେ ପଲଟେଇ ଦେବା। ହେଇଛି। ହଉ, ଦେଖନ୍ତୁ, ଏଇଭଳି ଭାବେ ହେଇଯାଇଛି ଆମର କେକ୍ଟା। ଆମେ ତା ଦେହରେ ଯେଉଁ ପେପରଟା ଦେଇଥିଲେ, ଆସ୍ତେକିରି କାଢ଼ିବା। ମୁଁ ଗୋଟେ ଅଏଲ୍ ପେପର ଦେଇ ଦେଇଥିଲି, ୱାଟର ପେପରଟେ, ତାକୁ ଧୀରେକିରି କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏ ପେପରଟି ମୁଁ ଆସ୍ତେକିରି କାଢ଼ି ଦେଉଛି। କେତେ ସୁନ୍ଦର ଭାବେ ବାହାରି ଯାଇଛି ପେପରଟି। ଆଉ ଆମର କେକ୍ଟା ଏଇଭଳି ହେଇଛି। ଦେଖନ୍ତୁ, ବଡ଼ ଦିନର କେକ୍ ଆମେ ଯେଉଁ କରୁଛେ, ବାହାରୁ କରୁଛେ, ଆଣୁଛେ, କରୁଛେ, ଓଭାନରେ କରୁଛେ, ତା ବଦଳରେ କେତେ ସହଜରେ ଅଳ୍ପ ଜିନିଷରେ ଆମେ କରେଇରେ ପ୍ରସ୍ତୁତ କଲେ ଘରେ କେତେ ସହଜରେ ହେଇଗଲା। ସମୟ ଟିକେ ଲାଗିବ, 40ରୁ 45 ମିନିଟ୍ ମୋତେ ଲାଗିଲା ଏଇଟା ବେକ୍ ହେବା ଲାଗି କରେଇରେ, କିନ୍ତୁ ଏଇଭଳି ଭାବେ କେତେ ସୁନ୍ଦର ଭାବେ ହେଇଯାଇଛି। ଆକୁ ମୁଁ ବର୍ତ୍ତମାନ କାଟୁଛି, ଦେଖିବା ଭିତରଟା କେମିତି ରହିଛି, କାରଣ ଏଇଟା ଥଣ୍ଡା ଅଛି, ଜଷ୍ଟ ଟିକେ ଥଣ୍ଡା ଅଛି, କିନ୍ତୁ ଉଷୁମ ବି ରହିଛି। ଆଉ ଭିତରଟା ଦେଖିବା କେମିତି ହେଇଛି। ଆଉ ଉପର ସାଇଜଟା କେତେ ସୁନ୍ଦର ଭାବେ ହେଇଛି। ମୁଁ ଏମିତି ଚେରି ବି ଦେଇଥିଲି, ଆକୁ ଡେକୋରେଟ୍ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରି ଆସିଛି। ଆର ପିସ୍, ଗୋଟେ ପିସ୍ ମୁଁ ବାହାର କଲି। ଆଉ ବେକ୍ ବି ହେଇଛି, ଆର ଭିତର ଗୁଡ଼ିକ ବେକ୍ ହେଇଛି। ଆଉ କେତେ ବଢ଼ିଆ ହେଇଛି। ଟେଷ୍ଟ ବି ଭଲ ଆସିଥିବ ନିଶ୍ଚୟ, ଯେହେତୁ ଆମେ ତାର ସବୁର କ୍ୱାଣ୍ଟିଟି ଠିକ୍ ରଖିଛେ। ଆଉ ଏଇଭଳି ଆକାରରେ ତ ଗୋଟେ ମାପ କ୍ୱାଣ୍ଟିଟି ନେଇ ଆମେ କଲେ ଏଇ ଏମିତି ସୁନ୍ଦର ଭାବେ କେକ୍ ପ୍ରସ୍ତୁତ ହେବ ଆଉ ବହୁତ ଟେଷ୍ଟ ହେବ, ବହୁତ ଟେଷ୍ଟି କେକ୍ ହେବ। ଆପଣ ବି ଘରେ ଟ୍ରାଏ କରନ୍ତୁ। ଆଜି ତ ଦେଖିଲେ ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ, କେକ୍ କରିବାର ପ୍ରସ୍ତୁତ ପ୍ରଣାଳୀ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.